ଭାଙ୍ଗି ଯାଇଥିବା ସଂସାର ପୁଣି ଥରେ ଯୋଡ଼ି ହୋଇଛି, ଆଉ ଯୋଡ଼ି ହେବା ପଛରେ ବଡ଼ ହାତ ରହିଛି ପିଣ୍ଟୁ ନନ୍ଦଙ୍କର। ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ପାଇଁ ଏକାଠି ହୋଇଛନ୍ତି ଓଲିଉଡ ଜଗତର ଚର୍ଚ୍ଚିତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ତେବେ କେବଳ ସେତିକି ନୁହେଁ, ପିଣ୍ଟୁ ନନ୍ଦଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଭାବୁଥିବେ ଏତେ ବିବାଦ ଭିତରେ କିପରି ଦୁହେଁ ଏକାଠି ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିବାକୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାନ୍ତୁ ଓ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଭାବୁଥିଲେ କି ବର୍ଷା ଅନୁଭବଙ୍କ ବିବାଦ କେବେ ତୁଟିବ ଆଉ ବର୍ଷା ଅନୁଭବ କେବେ ଏକାଠି ହେବେ, ବର୍ତ୍ତମାନ ସେଇ ଘଟଣାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି କି ପିଣ୍ଟୁ ନନ୍ଦଙ୍କ ପାଇଁ ଅନୁଭବ ବର୍ଷା ଏକାଠି ହୋଇଛନ୍ତି। ତେବେ ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଆଉ ଆଜି ସକାଳୁ ସକାଳୁ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଛନ୍ତି ଚିକିତ୍ସିତ ହେବା ପାଇଁ। ତେବେ ଏପରି ପରିସ୍ଥିତିରେ ପିଣ୍ଟୁ ନନ୍ଦଙ୍କୁ ସୁସ୍ଥ ହେବା ପାଇଁ ହେଲେ 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଥିଲା। ଆଉ ପିଣ୍ଟୁ ନନ୍ଦଙ୍କ ପ୍ରଶଂସକମାନେ, ପିଣ୍ଟୁ ନନ୍ଦଙ୍କୁ ଭଲ ପାଉଥିବା ଲୋକମାନେ ଟଙ୍କା ଯୋଗାଡ଼ କରିବାରେ ଲାଗି ପଡ଼ିଥିଲେ। ତେବେ ଏଥିରୁ ବାଦ ପଡ଼ିନଥିଲେ ବର୍ଷା ଅନୁଭବ ମହାନ୍ତି। ତେବେ ପିଣ୍ଟୁ ନନ୍ଦଙ୍କ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ସିନେମା ଜଗତର ଇଣ୍ଡଷ୍ଟ୍ରି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିବା ବେଳେ ଏଥିରେ ବର୍ଷା ଅନୁଭବ ମଧ୍ୟ ସାମିଲ ଥିଲେ। ହେଲେ ଯେଉଁ କଥା ଶୁଣିବାକୁ ମିଳୁଛି କି ବର୍ଷା ଅନୁଭବ ପିଣ୍ଟୁ ନନ୍ଦଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟ ଯାଇଥିଲେ, ତାର କୌଣସି ସତ୍ୟତା ନାହିଁ କି ସେପରି କୌଣସି ସୂଚନା ମିଳିପାରିନାହିଁ।